ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ପଢ଼ିଥିଲେ electronic configuration of d block elements। ଆଜି ଆମେ ପଢ଼ିବାକୁ ଯାଉଛେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଡି ବ୍ଲକ୍ ଏଲିମେଣ୍ଟରେ କ'ଣ କ'ଣ ସବୁ ତାଙ୍କର କ୍ୟାରେକ୍ଟର ରହେ। କ'ଣ କହିଲି? General characteristics of transition or d block elements. Okay, ଦେଖ, ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସରେ ବହୁତ ସାରା ପ୍ରପର୍ଟି ଅଛି ଯେଉଁଗୁଡ଼ାକ କି ବହୁତ ଇମ୍ପୋର୍ଟାନ୍ସ ରଖନ୍ତି, ହେଲା। ସେ ଭିତରୁ ଗୋଟେ କ୍ୟାରେକ୍ଟର କହୁଛି ମେଟାଲିକ୍ କ୍ୟାରେକ୍ଟର। ଠିକ ଅଛି, କ'ଣ କହିଲି? Metallic character. ବର୍ତ୍ତମାନ ମେଟାଲିକ୍ କ୍ୟାରେକ୍ଟର ଗୁଡ଼ାକ କେମିତି ତମେ ଏକ୍ସପ୍ଲେନ୍ କରିବ ନା, ଦେଖ, ଆମେ ଜାଣିଛେ ଡି ବ୍ଲକ୍ ଏଲିମେଣ୍ଟ ଥାଏ କେଉଁଠି ପିରିୟଡ଼ିକ୍ ଟେବୁଲରେ। ପୋଜିସନ୍ ଅଫ୍ the period ଏ ଯେଉଁ ଡି ବ୍ଲକ୍ ଏଲିମେଣ୍ଟସରେ କହିଛି ଯେ ଲେଫ୍ଟରେ ତମର ପିରିୟଡ଼ିକ୍ ଟେବୁଲରେ ରହିଲେ ଏସ୍ ବ୍ଲକ୍, ଏଇପଟେ ରହିଲେ, ରାଇଟ୍ରେ ରହିବେ ପି ବ୍ଲକ୍ ଏଲିମେଣ୍ଟସ୍, ତ ଏଇ ମଝିରେ ରହିଲେ ତମର ଡି ବ୍ଲକ୍ ଏଲିମେଣ୍ଟସ୍, ହେଲା। ଆମେ ଜାଣିଛେ ଏଇଗୁଡ଼ାକ ହାଇଲି, ଏସ୍ ବ୍ଲକ୍ଟା କ'ଣ ହେଉଛନ୍ତି? ହାଇଲି ମେଟାଲିକ୍, ହଁ ନା ନାହିଁ? ହାଇଲି ଇଲେକ୍ଟ୍ରୋପଜିଟିଭ, Yes or no? ବର୍ତ୍ତମାନ ଦେଖ, ଏଇ ପଟଟା କ'ଣ ହେଉଛି? ଏଇ ପଟଟା ଇଏ ହେଉଛି କି ଏମାନେ ହେଉଛନ୍ତି ନନ୍ ମେଟାଲ୍ସ। ତାହେଲେ ଇଏ କ'ଣ ହେଇଥିବେ? ଇଲେକ୍ଟ୍ରୋନେଗେଟିଭ, ଇଲେକ୍ଟ୍ରୋନେଗେଟିଭ। ତ ମୁଁ କହିପାରିବି କି ୟାଙ୍କର ଏଇ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକର ମେଟାଲିକ୍ ପ୍ରପର୍ଟିଟା ଏସ୍ ବ୍ଲକ୍ ଆଉ ପି ବ୍ଲକ୍ର ମଝିଆମଝି ହେଇଥିବ। ତାମାନେ ଏମାନେ ହାଇଲି ମେଟାଲିକ୍ ନ ହେଇପାରନ୍ତି, କିନ୍ତୁ ମେଟାଲିକ୍ ମଷ୍ଟ, ହଁ ନା ନାହିଁ? ମେଟାଲିକ୍ ହେବେ। ଯଦି ଆମେ ଜାଣିଲେ, ତାହେଲେ ମୁଁ କହିପାରିବି କି all the transition elements are metals ହେଇପାରିବ। ତାମାନେ ଯେତେ ଟ୍ରାନଜିସନ୍ ଏଲିମେଣ୍ଟ ଦେଖୁଛ, ସେମାନେ କ'ଣ ହେଇଗଲେ? ମେଟାଲ। ଆଉ ଯିଏ ମେଟାଲ, ତାର ସବୁ କ'ଣ କ'ଣ ପ୍ରପର୍ଟି ରହେ ତମେ ଜାଣିଛ। ଏମାନେ ରହିବେ ମାଲିଏବୁଲ, ଡକ୍ଟାଇଲ୍, ୟାଙ୍କର ରହିବ ମେଟାଲିକ୍ ଲକ୍ସଚର, ମେଟାଲିକ୍ ଲକ୍ସଚର ରହିଲା। ଆଚ୍ଛା, ଏଇସବୁ ପ୍ରପର୍ଟିଜ ରହିବ। ଏମାନେ ରହିବେ ଗୁଡ୍ କଣ୍ଡକ୍ଟର୍ସ। ଓକେ, ଏଇସବୁ ଜିନିଷ ମେଟାଲର ଥାଏ ବୋଲି ତମେ ଜାଣିଛ। ବର୍ତ୍ତମାନ କଥା ହେଲା ଯେ ୟାଙ୍କର ହିଟ୍ ଆଉ ମାନେ ଏଇ ଯେଉଁ ଲେଖିଛେ ଗୁଡ୍ କଣ୍ଡକ୍ଟର, ଏଠି ଦୁଇଟା ଜିନିଷ ଥାଏ, ଅଫ୍ ହିଟ୍ ଆଣ୍ଡ ଇଲେକ୍ଟ୍ରିସିଟି, ହଁ ନା ନାହିଁ? ଅଫ୍ ହିଟ୍ ଆଣ୍ଡ କ'ଣ ହେଇଗଲା? ଇଲେକ୍ଟ୍ରିସିଟି। ବର୍ତ୍ତମାନ ଏଇ ହିଟ୍ ଆଉ ଇଲେକ୍ଟ୍ରିସିଟିର ଏମାନେ ଗୁଡ୍ କଣ୍ଡକ୍ଟର କାହିଁକି ହୁଅନ୍ତି? ସେ ବିଷୟଟା ଟିକେ ଜାଣିବା। ଆଚ୍ଛା ଦେଖ, ଆମର ଏଇ ଯେଉଁ କଣ୍ଡକ୍ଟିଭିଟିଟା କାହା ଯୋଗୁଁ ଆସେ ନା, ଏମିତି ଜାଣିଥା, conductivity is due to unpaired or free electrons in outermost shell. ହଁ ନା ନାହିଁ? ଆଉଟରମୋଷ୍ଟ ସେଲ୍ରେ ଅନପେୟାର୍ଡ ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ ବା କେତେ ଅଧିକ ଇଲେକ୍ଟ୍ରନ୍ ଅଛି, ସେଇଟା ହିଁ ଡିସାଇଡ଼୍ କରେ ତୁମର କ'ଣ? କଣ୍ଡକ୍ଟାନ୍ସ। କ'ଣ ପାଇଁ? Conductance is nothing but the flow of electrons, ହଁ ନା ନାହିଁ? ତେଣୁକରି ଗୋଟେ ମେଟାଲ ସପୋଜ ଦେଖ, ମୁଁ ଏମିତି କହିବି, ମୋ ପାଖରେ ଅଛି ସ୍କାଣ୍ଡିୟମ୍। ସ୍କାଣ୍ଡିୟମର କେତେ ହେଲା? 21। ସ୍କାଣ୍ଡିୟମ୍ 21ରେ ମୋର କ'ଣ କେତେଟା ଇଲେକ୍ଟ୍ରନ୍ ରହୁଛି ଦେଖ, 3d1 4s2 ହେଲା। ତ ଏତିକି ଇଲେକ୍ଟ୍ରନ୍ ତାର ରହିବ କଣ୍ଡକ୍ଟାନ୍ସ ପାଇଁ ରେସ୍ପନ୍ସିବୁଲ୍। ତମେ ଭାବୁଥିବ, ସାର୍, ଆଉଟର ତ 4s2, 3Dର କ'ଣ କାମ? ନାଇଁ, ଦେଖ, ଯେତେବେଳେ ଗୋଟେ ମେଟାଲ ଅଛି, ତାର ଯେଉଁଗୁଡ଼ାକ ଅକ୍ସିଡେସନ୍ ନମ୍ବର ପାଇଁ, ଆଗକୁ ପଢ଼ିବା oxidation number, but oxidation number ପାଇଁ ଯେଉଁଗୁଡ଼ାକ ରେସ୍ପନ୍ସିବୁଲ୍, ସେମାନେ ସମସ୍ତେ, ମାନେ ଯେଉଁମାନେ ବଣ୍ଡିଙ୍ଗରେ ପାର୍ଟିସିପେଟ୍ କରନ୍ତି, ହେଲା, ଯେଉଁ ଇଲେକ୍ଟ୍ରନ୍ ତକ ବଣ୍ଡିଙ୍ଗରେ ପାର୍ଟିସିପେଟ୍ କରନ୍ତି, ସେଇମାନେ ହିଁ କଣ୍ଡକ୍ଟାନ୍ସ ପାଇଁ ରେସ୍ପନ୍ସିବୁଲ୍ ହୁଅନ୍ତି। ତ ଯେତେବେଳେ ଡି ବ୍ଲକ୍ ଏଲିମେଣ୍ଟ ଦେଖିବ, ତାଙ୍କର ଏଇ ଏନ୍ ଏସ୍ଟା ବଣ୍ଡିଙ୍ଗରେ ପାର୍ଟିସିପେଟ୍ କରେ, ଏଇଟା ବି ବଣ୍ଡିଙ୍ଗରେ ପାର୍ଟିସିପେଟ୍ କରେ, ଇନର୍ ଡିଟା। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଇନର୍ ଡିଟା କହିଲି କ'ଣ ପାର୍ଟିସିପେଟ୍ କରୁଛି, ତାହେଲେ ଏଇ ଦୁଇଟା ଯାକ ଅର୍ବିଟାଲ ବଣ୍ଡିଙ୍ଗରେ ପାର୍ଟିସିପେଟ୍ କରୁଥିବାରୁ କଣ୍ଡକ୍ଟାନ୍ସ ପାଇଁ ବି ଏମାନେ ହିଁ ରେସ୍ପନ୍ସିବୁଲ୍ ହେଲା। ଏଯାଏଁ ବୁଝିହେଲା? ଆଚ୍ଛା, ଯଦି ଏଇ ଜିନିଷଟା ରେସ୍ପନ୍ସିବୁଲ୍ ହେଲା, ୟାର ଦେଖ ଏତିକି ଅଛି। ଜଣେ କହିବ ଏଫିର 26, ସେଥିରେ କ'ଣ ଅଛି? 3d6 4s2। ତ ଏଇଥିରେ ଦେଖ, ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ସ ବି ଅଧିକ, ନମ୍ବର ଅଫ୍ ମାନେ କେବଳ ଇଲେକ୍ଟ୍ରନ୍ସ ବି ଅଧିକ ଡିରେ ହେଲା। ତ ଏଇ କେସ୍ରେ ୟାର କଣ୍ଡକ୍ଟାନ୍ସ କ'ଣ ହେଇଯିବ? ହାଇ। କଣ୍ଡକ୍ଟାନ୍ସ କ'ଣ ହେଇଯିବ? ହାଇ। କାହିଁକି? ୟାର ହେଇଯିବ ଲୋ। କ'ଣ ପାଇଁ ନା ଇଲେକ୍ଟ୍ରନ୍ ସଂଖ୍ୟାଟା ଏଇଠି ଅଧିକ ଅଛି। ତ ଯେତେ ଅଧିକ ଇଲେକ୍ଟ୍ରନ୍ କ୍ୟାରି ହେବ ବା ମୁଭ୍ କରିବ ବା ଯିବ ଆସିବ, ଚାଲାବୁଲା କରିବ, ମୋବାଇଲ ରହିବ, ତ ସେତିକି ତାର କଣ୍ଡକ୍ଟାନ୍ସଟା ବଢ଼ିଯିବ। ବୁଝିହେଲା? ହଁ। ଆଚ୍ଛା, ତ ସେ ସେଇ ଜିନିଷଟା କହିଲା। ଆଚ୍ଛା, କିଛି ହଉ ନ ହଉ, କିଛି ବି ହଉ ନ ହଉ, ଦେଖ, କୌଣସି ବି ତମେ ଟ୍ରାନଜିସନ୍ ମେଟାଲ ନିଅ, ଫର୍ ଏନି ଟ୍ରାନଜିସନ୍ ମେଟାଲ, ମୁଁ ଟ୍ରାନଜିସନ୍ ମେଟାଲକୁ TM ଲେଖିଦେଲି ଏଥର, ହେଲା, ବୁଝିହେବ? ଟ୍ରାନଜିସନ୍ ମେଟାଲ ରେ ଆଟଲିଷ୍ଟ ତ ଏଇ ଆଉଟରଟା ସବୁବେଳେ ns 1 or 2 ଥିବ, ହଁ ନା ନାହିଁ? ଆଉଟରରେ ସବୁବେଳେ, ଏଠି ଜିରୋ ଥାଉ, କିଛି ଯାଏ ଆସେ ନାହିଁ, ମୋର କିଛି କହିବାର ନାହିଁ, କିନ୍ତୁ ଏନ୍ଏସ୍ଟାରେ ତ ଗୋଟେ କିମ୍ବା ଦୁଇଟା ଇଲେକ୍ଟ୍ରନ୍ ଯେମିତି ହେଲେ ରହୁଛି। ୟେସ୍ ଅର୍ ନୋ? ସେଇଥିପାଇଁ always due to one or two electrons in the outermost shell, the transition metals are always good conductors. ହେଲା, ଆଟଲିଷ୍ଟ ତ ଏଇ ଦୁଇଟା ଥିବେ, ସେଥିପାଇଁ ଗୁଡ୍ କଣ୍ଡକ୍ଟର୍ସ। ତା ବାଦ ୟାକୁ ୟୁଜ୍ କଲେ ଆହୁରି ଅଧିକ ହେଇପାରେ। ଏଇଟା ହେଲା କଥା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତମେ କହିବ ଯେ ସାର୍, ଖାଲି କ'ଣ ଇଲେକ୍ଟ୍ରନ୍ ଗୁଡ଼ାକ ପ୍ରେଜେଣ୍ଟ ଥିଲେ ତାଙ୍କ କଣ୍ଡକ୍ଟାନ୍ସଟା ଭଲ? ନା, ସେତିକି ବି ନୁହଁ। ଆଉ ତାପରେ ଦେଖ, ଯେତେବେଳେ ମୁଁ କହିଲି ଏମାନେ ସବୁ ଟ୍ରାନଜିସନ୍ ମେଟାଲ ସାର୍ କ'ଣ ହେଇଯାଉଛନ୍ତି? ମେଟାଲ୍ସ। ଆମେ ମେଟାଲ କହିଲେଣି ନା, ତ ଯେତେବେଳେ ମେଟାଲ୍ସ କହିଥିବି, ଏମାନଙ୍କର ଫ୍ରି ଇଲେକ୍ଟ୍ରନ୍ ଥିବା ସହିତ ଏମାନଙ୍କର ଆୟନାଇଜେସନ୍ ଏନର୍ଜି କ'ଣ ହେଇଥିବ? ଦେଖ, ଲେଫ୍ଟରେ ଅଛି ତୁମର ଏସ୍ ବ୍ଲକ୍, ରାଇଟ୍ରେ ଅଛି ପି ବ୍ଲକ୍। ଏସ୍ ବ୍ଲକ୍ ମାନେ ହାଇଲି ମେଟାଲିକ୍, ପି ବ୍ଲକ୍ ମାନେ ନନ୍ ମେଟାଲ୍ସ। ଯିଏ ହାଇଲି ମେଟାଲିକ୍ ସେମାନେ ହାଇଲି ଇଲେକ୍ଟ୍ରୋପଜିଟିଭ୍, ଯିଏ ନନ୍ ମେଟାଲ ସେମାନେ ଲୋ ଇଲେକ୍ଟ୍ରୋପଜିଟିଭିଟି, ମାନେ ହାଇ ଇଲେକ୍ଟ୍ରୋନେଗେଟିଭ୍। ତ ଯିଏ ହାଇଲି ଇଲେକ୍ଟ୍ରୋପଜିଟିଭ୍ ସିଏ ଇଲେକ୍ଟ୍ରନ୍ ଇଜିଲି ଲସ୍ କରୁଥିବ। ମାନେ ଏସ୍ ବ୍ଲକ୍ଟା ଏଠି ଯେଉଁ ଲେଖିଛେ, ଏମାନେ ଇଲେକ୍ଟ୍ରନ୍ ଭେରି ଇଜିଲି ଲସ୍ କରୁଥିବେ, କିନ୍ତୁ ଏମାନଙ୍କର ଇଲେକ୍ଟ୍ରନ୍ ନେଗେଟିଭିଟିଟା ଅଧିକ ଯୋଗୁଁ ଏମାନେ ଇଲେକ୍ଟ୍ରନ୍ ଇଜିଲି ଲସ୍ କରିବେନି। ଓକେ, ତାହେଲେ ମୁଁ କହିପାରିବି କି ୟାଙ୍କର ଆୟନାଇଜେସନ୍ ଏନର୍ଜିଟା ଭେରି ଲୋ, ୟାଙ୍କର ଆୟନାଇଜେସନ୍ ଏନର୍ଜିଟା ହାଇ। ଯଦି ଏଇ ଦୁଇଟା ଜିନିଷ ହେଲା, ତାହେଲେ ୟାଙ୍କର କ'ଣ ହେଇଥିବ? ଭେରି ଲୋ ନ କରିକି, ଯେହେତୁ ଏଇଗୁଡ଼ାକ ଆମେ ମେଟାଲ କହିଲେ, ମୁଁ କହିବି ୟାଙ୍କର ଆୟନାଇଜେସନ୍ ଏନର୍ଜି ଲୋ ଥିବ। ଲୋ ରହିଲେ ହିଁ ଆମେ ଏଇଠି ଯେଉଁ ଡିସ୍କସନ୍ଟା କରୁଥିଲେ ବର୍ତ୍ତମାନ, ଦେଖ ନା, ଏଇଟା ଆୟନାଇଜେସନ୍ ଏନର୍ଜିଟା ଲୋ ହେଇଗଲେ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଏମାନେ ଇଜିଲି ବାହାରି ଯାଇପାରିବେ ମେଟାଲ ସର୍ଫେସ୍ରୁ। ମେଟାଲ ସର୍ଫେସ୍ରୁ ବାହାରିଲା ମାନେ ସେମାନେ ଫ୍ରି ହେଇଗଲେ ମୁଭମେଣ୍ଟ ପାଇଁ। ଯେତିକି ମୁଭମେଣ୍ଟ ପାଇଁ ଫ୍ରି ହେଇଯିବେ, ତାଙ୍କର କଣ୍ଡକ୍ଟାନ୍ସଟା କ'ଣ ହେଇଯିବ? ସେତିକି ସେତିକି ବଢ଼ି ବଢ଼ି ପଳେଇବ। ହେଲା ତ? ଦେଖ, ଦୁଇଟା ଫ୍ୟାକ୍ଟର ରହିଲା। ଗୋଟେ ହେଲା availability of outer electrons makes them more conducting. Second thing ହେଲା their ionization energy is low, so electrons can freely move. ହେଲା, ଯେତିକି ଫ୍ରିଲି ମୁଭ୍ କରିବେ, କଣ୍ଡକ୍ଟିଭିଟିଟା ସେତିକି ଅଧିକ ହେବ। ହେଲା ତ? ଏଇଥିପାଇଁ ଦେଖିବ କଣ୍ଡକ୍ଟିଭିଟିରେ ଏଇଗୁଡ଼ାକ ତମର କପର, ସିଲଭର, ଗୋଲ୍ଡ, ଏଇସବୁ ଗୁଡ଼ାକ have high conductivity. High conductivity ଆଇରନ୍ର ବି ଥାଏ, କିନ୍ତୁ ମାନେ ସେଥିରେ ଟିକେ ରେଜିଷ୍ଟାନ୍ସଟା ବି ଅଧିକ ହେଇଯାଏ, ତ ସେଥିପାଇଁ ସେ ପୁରା ହାଇଲି କଣ୍ଡକ୍ଟିଂ ହୁଏ ନାହିଁ। ଓକେ, ଏଇଥିରେ ଆଉ ଗୋଟେ ଜିନିଷ କହୁଛି। ଗୋଟେ କ୍ୟାରେକ୍ଟର ଆସେ ଯେତେବେଳେ ଏଗୁଡ଼ାକୁ ଆମେ ମେଟାଲିକ୍ କହିଲେ, ମେଟାଲିକ୍ କ୍ୟାରେକ୍ଟର କହିଲେ, ୟାଙ୍କର ଗୋଟେ ରହେ ହାର୍ଡନେସ୍, ମାନେ ମେଟାଲଟା କେତେ ହାର୍ଡ, ହାର୍ଡନେସ୍ ଆଣ୍ଡ ବ୍ରିଟଲନେସ୍। ହାର୍ଡ କେତେ ଆଉ ପକେଇଦେଲେ କେତେ ଜଲ୍ଦି ଭାଙ୍ଗିଯିବ, ଯେଉଁଟାକୁ କି ଓଡ଼ିଆରେ ଆମର ସ୍କୁଲ ଟାଇମ୍ରେ ବୋଧେ ପଢ଼ା ହୁଏ ଭଙ୍ଗୁରତା, ବ୍ରିଟଲନେସ୍ର ଇଏଟା। ଆଚ୍ଛା ଦେଖ, ଏଇ ହାର୍ଡନେସ୍ ଆଉ ବ୍ରିଟଲନେସ୍ଟା ମନେ ରଖିଥାଅ, this is due to covalent bonding. Covalent bonding ମାନେ କ'ଣ ସେ କହିଲା ନା, ଯେତେ ଅଧିକ ଦୁଇଟା ମେଟାଲ ଭିତରେ ହେଲା, ଏମିତି ମନେ ରଖିଥା, ଗ୍ରେଟର the number of, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଗୋଟେ। ଏଇଟା ବହୁତ ଜାଗାରେ ତୁମେ ଆଗକୁ ପ୍ରତ୍ୟେକ ଜିନିଷର ଏକ୍ସପ୍ଲାନେସନ୍ ପାଇଁ ଦରକାର କରିବ। Greater the number of covalent bonds, more is the strength, more is the strength of bond between two metals.
ହେଲା, ବୁଝେଇଦେବି, ଆଉ ଟିକେ ବୁଝେଇଦେବି, ବ୍ୟସ୍ତ ନାହିଁ, ଠିକ୍ ଅଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖିଥା। ଏଠି ସେ କ'ଣ ଲେଖିଲା? Greater the number of covalent bonds, more is the strength. ଏତିକି କହିଦେଲା। କିନ୍ତୁ ନମ୍ବର ଅଫ୍ କୋଭାଲେଣ୍ଟ ବଣ୍ଡଟା କେତେବେଳେ ଗ୍ରେଟର ହେବ, ସେଇଟା ବି ଜାଣିଥା। ହେଲା, ତ ଏଇଟା ଏମିତିଆ ଜିନିଷ। ସେ ପାଠ କ'ଣ କହିଲା? Greater the number of unpaired electrons. ଦେଖ, ଏଇଟା ବି ବହୁତ important point. Greater the number of unpaired electrons. ଏଗୁଡ଼ା ଜଷ୍ଟ ମାନେ ମୁଁ ବୁଝେଇବା ପାଇଁ ଏତିକି ଜିନିଷ ଲେଖୁଛି। ନୋଟ୍ରେ କ୍ଲିଅରଲି ଏସବୁ ଜିନିଷ ଏଲାବୋରେଟ୍ କରିକି ଲେଖା ହେଇଛି। ନୋଟ୍ ପାଇଁ ବ୍ୟସ୍ତ ହେବନି, ଏଇଟା ପଢ଼, ନୋଟ୍ରେ ବାକି ସବୁ ଜିନିଷ ପାଇଯିବ। Greater the number of unpaired electrons, more is the number of covalent bonds. ହେଲା, ତ ସେ କ'ଣ କହିଲା? ଯଦି ଗୋଟେ ମେଟାଲରେ ଅଧିକ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତାହେଲେ ସେଇଥିରେ ସେ କ'ଣ କରିବ ନା ସବୁଠୁ ବେଶୀ କୋଭାଲେଣ୍ଟ ବଣ୍ଡ କରିବ, ଆଉ ତାଙ୍କ ଭିତରେ ବଣ୍ଡଟା ବି ସେତିକି ଷ୍ଟ୍ରଙ୍ଗ ହେବ। ଯେତିକି ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଗଥ ବଢ଼ିବ, ତାର ଏଇ ଯେଉଁ ହାର୍ଡନେସ୍ ଆଉ ବ୍ରିଟଲନେସ୍ ଗୁଡ଼ାକ ବି ବଢ଼ିବ। ହେଲା, ଆଚ୍ଛା, ମୁଁ ଆଉ ଟିକେ କଥା କହୁଛି। ଦେଖ କ'ଣ ହେଲା, ଦୁଇଟା ଏକ୍ଜାମ୍ପଲ୍ ନେଉଛି। ଗୋଟେ ଏକ୍ଜାମ୍ପଲ୍ ହେଲା କ୍ରୋମିୟମ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଜିଙ୍କ। ଦୁଇଟା ଯାକ ଟ୍ରାନଜିସନ୍ ସିରିଜରେ ଅଛନ୍ତି। କ୍ରୋମିୟମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ 24 30 ୟାର ଜିଙ୍କର। ୟାର ଆଉଟର କନଫିଗୁରେସନଟା କେତେ ଆସେ ଦେଖ। ୟାର ଆସେ 3d5 4s1। ୟାର କେତେ ଆସେ? 3d10 4s2। ବର୍ତ୍ତମାନ ଦେଖ, ଏଇଥିରେ ଏଇ ଦୁଇଟା ଯାକରେ ଏଇଥିରେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ସ କେତେଟା ଦେଖ। ଏଠି ପାଞ୍ଚଟା, ଏଠି ଗୋଟେ। ତେଣୁକରି ଏଠି କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ହେଇଗଲେ? ଛଅ। ଏଇଠି ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ? ଜିରୋ। ତେଣୁକରି ଇଏ ବେଶୀ ଷ୍ଟ୍ରଙ୍ଗ ବଣ୍ଡ କରିବ ନା ଇଏ ବେଶୀ ଷ୍ଟ୍ରଙ୍ଗ ବଣ୍ଡ କରିବ? ଦେଖ, ୟାର ବର୍ତ୍ତମାନ ନ୍ୟୁଟ୍ରାଲ ଷ୍ଟେଟ୍ରେ ଜିଙ୍କର ବଣ୍ଡିଂ କାପାସିଟି ହେଉଛି ଜିରୋ। ବଣ୍ଡିଂ କାପାସିଟି କେତେ ହେଉଛି? ଜିରୋ। ନ୍ୟୁଟ୍ରାଲ ଷ୍ଟେଟ୍ରେ ଯାଇକି Zn2+ ହେଲେ ଏଇ ଦୁଇଟା ଇଲେକ୍ଟ୍ରନ୍ ପଳେଇବ, ସୋ ସେ ବଣ୍ଡିଂ କରିପାରେ। ହେଲା, କିନ୍ତୁ ୟା ପାଖରେ ଯେହେତୁ ଛଅଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ଇଏ ବଣ୍ଡ କେତେଟା କରିପାରିବ ନା ସିକ୍ସ ବଣ୍ଡସ୍। ହେଲା, ଛଅଟା ବଣ୍ଡ କରିବ। ଇଣ୍ଟରେଷ୍ଟିଂ କଥା କହୁଛି, ଏଇ କ୍ରୋମିୟମରେ ଆମେ ଦେଖୁଛେ ଛଅଟା ଇଲେକ୍ଟ୍ରନ୍ ଅଛି। ରିସେଣ୍ଟଲି 2017 ଏଣ୍ଡ ଆଡ଼କୁ ଗୋଟେ କମ୍ପାଉଣ୍ଡ ବାହାରିଛି, କ୍ରୋମିୟମ ହାଇଡ୍ରାଇଡ୍। ହେଲା, ୟାର ମାନେ ଆଗରୁ ଏ କମ୍ପାଉଣ୍ଡଟା ବାହାରିଥିଲା, ବଟ୍ ତାର ଷ୍ଟ୍ରକ୍ଚର, କ୍ରିଷ୍ଟାଲ ଷ୍ଟ୍ରକ୍ଚରଟା 2017ରେ କନଫର୍ମ ହେଇଛି ଯେ ସେଇଥିରେ ସେମାନେ ଦେଖିବାକୁ ପାଇଲେ କ୍ରୋମିୟମ ହାଇଡ୍ରାଇଡ୍ଟା ଏମିତି ବୋଥ୍ ସାଇଡ଼୍ରେ ଦୁଇଟା ହାଇଡ୍ରୋଜେନ୍ ସହିତ ଆଉ ନିଜ ମଝିରେ ଦେଖ, ପାଞ୍ଚଟା ଇଲେକ୍ଟ୍ରନ୍ ଯୋଗୁଁ ଏମାନେ ନିଜ ନିଜ ଭିତରେ କ୍ରୋମିୟମ କ୍ରୋମିୟମ ଭିତରେ ପାଞ୍ଚଟା ବଣ୍ଡ କରନ୍ତି, ହାଇଡ୍ରୋଜେନ୍ ସହିତ ଗୋଟେ ବଣ୍ଡ। ତ ଦେଖ, ପ୍ରତ୍ୟେକ କ୍ରୋମିୟମ ଟୋଟାଲ ଛଅ ଛଅଟା ବଣ୍ଡ କରିଛି। ଠିକ୍ ଅଛି। ତ ଦେଖ, ଏଇଠି ଦୁଇଟା ZN ZN ଭିତରେ କିଛି ବଣ୍ଡ ନାହିଁ, ନୋ ବଣ୍ଡ। ଏଠି କ୍ରୋମିୟମ କ୍ରୋମିୟମ ଭିତରେ ପାଞ୍ଚଟା ବଣ୍ଡ ହେଲାଣି। ତ କେଉଁଟା ବେଶୀ ଷ୍ଟ୍ରଙ୍ଗର ବଣ୍ଡିଂ କରୁଛି? ଏଇଟା। ତ ୟାର ହାର୍ଡନେସଟା କ'ଣ ରହିବ? ଅଧିକ। ହେଲା, ୟାର ହାର୍ଡନେସ୍ କ'ଣ ରହିବ? କମ୍। ତ ମୁଁ କହିପାରିବି କି ଏଇଥିରେ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ସ ଅଧିକ ଥିବା ଯୋଗୁଁ ଏଠି ମୋର୍ କୋଭାଲେଣ୍ଟ ବଣ୍ଡ ତିଆରି ହେଇଛି ଆଉ ୟାର ଷ୍ଟ୍ରେଙ୍ଗଥ ଅଧିକ। କ'ଣ ପାଇଁ ନା ଗୋଟେ ବଣ୍ଡ ଭାଙ୍ଗିବା ପାଇଁ, ଯେମିତି ମାଙ୍ଗାନିଜ୍ କେସ୍ରେ ଜେନେରାଲି ମାଙ୍ଗାନିଜ୍ ଗୋଟେ ଗୋଟେ ବଣ୍ଡ କରେ, ଗୋଟିଏ ଗୋଟିଏ ବଣ୍ଡ କରେ, ହେଲା। ତ ଏଇ କେସ୍ରେ ଦେଖ, ପାଞ୍ଚ ପାଞ୍ଚଟା ବଣ୍ଡ, ଏଠି ଗୋଟେ ବଣ୍ଡ, ତ ଏଇଟାକୁ ଭାଙ୍ଗିବା ଇଜି, ଏଇଟାକୁ ଭାଙ୍ଗିବା କଷ୍ଟ। ଏବେ ଷ୍ଟ୍ରେଙ୍ଗଥ ବିଷୟରେ ଜାଣିପାରିଲ। ଯେଉଁଠି ଯେତେ ଅଧିକ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବେ, ସେଠି ବଣ୍ଡିଙ୍ଗ ଅଧିକ, ତାର ବଣ୍ଡ ଷ୍ଟ୍ରେଙ୍ଗଥ ବି ଅଧିକ। ଏତିକି ଥିଲା ଏଇଥିରେ ପାଠ। ମେଟାଲିକ୍ କ୍ୟାରେକ୍ଟର, ବଣ୍ଡ ଷ୍ଟ୍ରେଙ୍ଗଥ, ଏଇ ବିଷୟରେ ଟିକେ କହିଦେଲି, ଠିକ୍ ଅଛି। ସେଇଥିପାଇଁ ମନେ ରଖିଥା, ଏଇ କ୍ରୋମିୟମ ଗ୍ରୁପରେ ତିନିଟା ମେଟାଲ ଅଛନ୍ତି ଉପର ତଳକୁ, କ୍ରୋମିୟମ, ମଲିବିଡେନମ୍, ଟଙ୍ଗଷ୍ଟନ। ଏଇ ତିନିଟା ହିଁ ଦୁନିଆରେ ମାକ୍ସିମମ୍ ବଣ୍ଡ ଫର୍ମେସନ୍ କରନ୍ତି ଆଉ ଏମାନେ ହେଉଛନ୍ତି ହାର୍ଡ ମେଟାଲ୍ସ, ହେଲା। କ'ଣ କହିଲି? Hard metal. Even chromium ଏତେ ହାର୍ଡ ଯେ ତା ହାର୍ଡନେସ୍ ଡାଇମଣ୍ଡ ସହିତ ବି କମ୍ପାରେବୁଲ୍। ଡାଇମଣ୍ଡଟା ଭେରି ହାର୍ଡ ନା, ତେଣୁକରି ତା ହାର୍ଡନେସ୍ଟା ଡାଇମଣ୍ଡ ସହିତ ବି କମ୍ପାରେବୁଲ୍ ହୁଏ, ଠିକ୍ ଅଛି। ବୁଝିହେଲା? ଏ ତିନିଟା କ'ଣ ହେଇଗଲେ? ହାର୍ଡ। କିନ୍ତୁ ସେଇ କେସ୍ରେ ତା ସାଇଡ୍ ମାନେ ଏଇ ଜାଗାରେ ଦେଖ, ଜିଙ୍କରେ ଅଛି କିଏ କିଏ? Zinc, cadmium, mercury. ଜିଙ୍କଟା soft metal, ହାତରେ ତମେ ଟିନ୍ଟା, ଏଇ ଯେଉଁ ଜିଙ୍କଟାକୁ ଦବେଇ ଦେଇପାରିବ, ହେଲା। କ୍ୟାଡମିୟମ୍ ବି ସଫ୍ଟ। ମର୍କ୍ୟୁରି ଆସିଲା ବେଳକୁ ସେ ଲିକ୍ୱିଡ଼ ହେଇଯାଉଛି, ହଁ ନା ନାଇଁ? ତ ହାର୍ଡନେସ୍ଟା ବି ଜାଣିପାରିଲ କେମିତି ଅନପେୟାର୍ଡ ଇଲେକ୍ଟ୍ରନ୍ ସହିତ ରିଲେଟେଡ୍। ଓକେ, ଏଇଟା ଥିଲା ତୁମର ମେଟାଲିକ୍ ପ୍ରପର୍ଟିର ପାଠ। ବର୍ତ୍ତମାନ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ବିଷୟରେ ପଢ଼ିବାକୁ ଆମେ ଯାଉଛେ, ଠିକ୍ ଅଛି। ଦେଖ, ଆଚ୍ଛା, ପ୍ରତ୍ୟେକ ପ୍ରପର୍ଟିଟାକୁ ଅଲଗା ଅଲଗା ଭିଡ଼ିଓ କରିଦେଉଛି, ସୋ that ଯେତେବେଳେ ଯେଉଁ ପ୍ରପର୍ଟିଟା ସ୍ପେସିଆଲି ତୁମର ଦରକାର, ଏଆଡ଼ୁ ସିଆଡ଼ୁ ନ ଖୋଜିକି ଡାଇରେକ୍ଟଲି ସେଇ ପ୍ରପର୍ଟିଟାକୁ ଦେଖିଦେଇପାରିବ, ହେଲା, ସୁବିଧା ହେଇଯିବ।